ମିସ୍ ଅମ୍ବିକା, ତମେ ଏଠି କ'ଣ କରୁଛ? ତମେ ତ ଏଡିଙ୍କୁ ଅଫିସରେ ଦେଖା ହେବା କଥା।
ନତାଶା, କ'ଣ କହୁଛ ତମେ?
ଏଡି ହେଉଛନ୍ତି ମୋ ଫିଅନ୍ସେ ଆଉ ତୋର କେବଳ ଆଉ କେବଳ business partner. So please, professional personal ହେବା ପାଇଁ ଜମା ବି ଚେଷ୍ଟା କରନା।
ଆଚ୍ଛା, ତାହେଲେ କ'ଣ କରିବୁ ବୋଲି ଭାବିଛୁ? ଏମିତି ଘରେ ବସିକି ରିଧିର ବର୍ବାଦୀର ଡ୍ରାମା ଦେଖିବୁ?
ନା ବିବେକ, ବିଲକୁଲ ବି ନୁହଁ। ମୁଁ ମୋ ସାଙ୍ଗର ଲାଇଫକୁ ଏମିତି ବର୍ବାଦ ହେବାକୁ ଦେଇପାରିବିନି। ଆଉ ଯଦି ଗୋଟେ ଥର ନତାଶା ତା ପ୍ଲାନ୍ରେ ଜିତିଯାଏ, ତାହେଲେ ୟା ପରେ ସେ ଦିଦିକୁ ଟାର୍ଗେଟ୍ କରିବ। ଆଉ ୟା ପାଇଁ ମୋତେ ଯାହା ବି ମୂଲ୍ୟ ଦେବାକୁ ପଡ଼ୁନା କାହିଁକି, ମୁଁ ଦେବି। କିନ୍ତୁ ମୁଁ ନତାଶାର ପ୍ଲାନ୍କୁ ଯେମିତି ବି ହେଲେ ଫେଲ୍ କରିବି। ଯଦି ରିଧି ଆଉ ଦିଦିକୁ ବଞ୍ଚେଇବା ପାଇଁ ମୋତେ ଅମ୍ବିକାର ମୁଖା ହଟେଇବାକୁ ପଡ଼ିବ, ତାହେଲେ ମୁଁ ହଟେଇ ଦେବି। କିନ୍ତୁ ମୁଁ କାହାର ବି ଲାଇଫକୁ ବର୍ବାଦ ହେବାକୁ ଦେଇପାରିବିନି।
କିନ୍ତୁ ଅମ୍ବିକା, ଯଦି ତୁ ତୋର ସତ ସମସ୍ତଙ୍କ ସାମ୍ନାରେ ଜଣେଇଦେବୁ, ତାହେଲେ ତୋ ଲକ୍ଷ୍ୟର କ'ଣ ହବ? ତୁ ତୋ ଶତ୍ରୁମାନଙ୍କଠୁ ପ୍ରତିଶୋଧ କେମିତି ନେବୁ, କହ ମତେ? ନାଇଁ ଅମ୍ବିକା, ତତେ ଅମ୍ବିକା ହେଇକି ହିଁ ବାହାଘରକୁ ଭାଙ୍ଗିବାକୁ ପଡ଼ିବ। କାହିଁକିନା ଯଦି ତୋ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଏ, ତାହେଲେ ସେ ଅମଣିଷମାନେ ତତେ ବଞ୍ଚିବାକୁ ଦେବେନି।
ବିବେକ, ବଞ୍ଚିବା ଆଉ ମରିବା କଥା ତ ଦେବୀ ମାଙ୍କ ହାତରେ ଅଛି। ଆଉ ରିଧିକୁ ବଞ୍ଚେଇବା ପାଇଁ ମୋତେ ଦେବୀ ମା ହିଁ ଏ ରାସ୍ତା ଦେଖେଇଛନ୍ତି। ଆଉ ଏବେ ଏଇଟା ମୋ କର୍ତ୍ତବ୍ୟ ହେଇଯାଇଛି। ମୁଁ ମୋ ସବୁ ସ୍ୱାର୍ଥକୁ ଭୁଲିକି ପ୍ରଥମେ ମୋ ସାଙ୍ଗର ଜୀବନକୁ ବଞ୍ଚେଇବି। ଆଉ ଏବେ ମୋତେ ବାଧ୍ୟ ହେଇକି ଏସବୁକୁ କରିବାକୁ ପଡ଼ିବ। ଅମ୍ବିକାକୁ ପୁଣି ଥରେ ମୁକ୍ତି ହେବାକୁ ପଡ଼ିବ।
ଭଗବାନ କରନ୍ତୁ ସେମିତିଆ ଦିନ କେବେ ବି ନ ଆସୁ। ଅମ୍ବିକା, ତୁ ଜାଣିଛୁ ଦେବୀ ମା ତତେ ଅମ୍ବିକା କ'ଣ ପାଇଁ ବନେଇଛନ୍ତି? କାହିଁକିନା ତୁ ନତାଶାର କୌଣସି ବି କଥାରେ ପଡ଼ିକି ତା ଜାଲରେ ଯେମିତି ନ ଫସିବୁ।
ଯାହା ହବ ଦେଖାଯିବ ବିବେକ। ହେଇପାରେ ନତାଶା ହିଁ ଏ ଚକ୍ରବ୍ୟୁହକୁ ରଚନା କରିଛି, କିନ୍ତୁ ମୋତେ ଅଭିମନ୍ୟୁ ସାଜିକି ଏ ଚକ୍ରବ୍ୟୁହରେ ମୋ ସାଙ୍ଗକୁ ବଞ୍ଚେଇବାକୁ ପଡ଼ିବ। ଏଇଥିପାଇଁ ମୁଁ କାଲି ଲାଷ୍ଟ ଟାଇମ୍ ସମସ୍ତଙ୍କ ସହିତ କଥା ହେଇକି ଦେଖିବି। ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଯଦି ସେମାନେ ମାନିଗଲେ ତାହେଲେ ଠିକ୍ ଅଛି, ଆଉ ଯଦି ନ ମାନନ୍ତି ତାହେଲେ ମୋତେ ଅମ୍ବିକାର ମୁଖାକୁ ହଟେଇବାକୁ ପଡ଼ିବ ଆଉ ସମସ୍ତଙ୍କୁ ଜଣେଇବାକୁ ପଡ଼ିବ ଯେ ମୁଁ ହିଁ ମୁକ୍ତି। ଆଉ ତାପରେ କେହି ବି ମୋ କଥାକୁ ଭାଙ୍ଗିବେନି ଆଉ ମୋ ସାଙ୍ଗ ରିଧିର ଜୀବନ ବଞ୍ଚିଯିବ। କାଲିର ଦିନ ନିର୍ଣ୍ଣୟର ଦିନ ହେବ ବିବେକ, ମୁକ୍ତି ଆଉ ଅମ୍ବିକା ପାଇଁ।
ଅମ୍ବିକା, ଗୋଟେ ମିନିଟ୍। ତୁ ଲାଷ୍ଟ ଟାଇମ୍ ଭଲରେ ଭାବିନେ, ଯାହା ବି ହେଇଯାଉ ସେମାନଙ୍କ ସାମ୍ନାରେ ତୋ ସତ କଥା କହିବୁନି।
ଅମ୍ବିକା, ତୁ ଥରେ ନିଜ ଚେହେରାକୁ ଦେଖ, ତୁ ବହୁତ ଟେନ୍ସ ଲାଗୁଛୁ।
ନାଇଁ ବିବେକ, ଆକ୍ଚୁଆଲି ମୋ ସହିତ କ'ଣ ହେବ ସେ କଥା ଭାବିକି ମୁଁ ଟେନସନ୍ ନେଉନି। ମୋତେ ନା ମମ୍ଙ୍କ ପାଇଁ ବହୁତ ଖରାପ ଲାଗୁଛି। ମମ୍ ଏବେ କଲ୍ କରିଥିଲେ ଆଉ ପଚାରୁଥିଲେ ଯେ ଏଠି ସବୁକିଛି କେମିତି ଅଛି।
ପିସିମା ଫୋନ୍ କରିଥିଲେ, ତୁ ତାଙ୍କୁ କ'ଣ ସବୁ କହିଲୁ?
ମୁଁ ମିଛ କହିଦେଲି ବିବେକ, କହିଦେଲି ଯେ ଏଠି ସବୁକିଛି ଠିକ୍ ଅଛି ଆଉ କିଛି ପ୍ରୋବ୍ଲେମ୍ ହେଇନି ବୋଲି। ଆଉ ସେଇତେବେଳୁ ହିଁ ମୋତେ ଏ କଥା ସବୁକୁ ନେଇକି ବହୁତ ଟେନସନ୍ ଆସୁଛି। ମମ୍ ମୋତେ ବହୁତ ବିଶ୍ୱାସ କରନ୍ତି, ବହୁତ ଭରସା କରନ୍ତି। ସେ ମୋ ପାଇଁ କେତେ କ'ଣ ନ କରିଛନ୍ତି। ଆଉ ମୁଁ ଆଜି ତାଙ୍କୁ ମିଛ କହିବାକୁ ବାଧ୍ୟ ହେଇଗଲି। ବିବେକ, ମୁଁ ତାଙ୍କୁ ଧୋକା ଦେଉଛି।
ହଉ, ଏସବୁ କଥା ଛାଡ଼େ, ହେଲା? ତୁ ଏବେ ଖାଲି ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେ।
ହଁ ବିବେକ, ମୁଁ ଫାର୍ଷ୍ଟ ଟାଇମ୍ ମମ୍କୁ ମିଛ କହିଛି ନା, ସେଇଥିପାଇଁ ମୋତେ ଟିକେ ଗିଲ୍ଟି ଫିଲ୍ ହେଉଛି।
ଆଚ୍ଛା ହଉ, ଏବେ ଟିକେ ଦହି ଖାଇଦେ, ହେଲା? ତୁ ଟେନସନ୍ ନେନି, ଦେବୀ ମା ସବୁ ଠିକ୍ କରିଦେବେ।
ଓକେ, ଠିକ୍ ଅଛି, ଏବେ ଏସବୁ କଥା ଛାଡ଼। ଆମକୁ ଏବେ ଗୋଟେ କାମରେ ବ୍ୟାଙ୍କ ଯିବାକୁ ପଡ଼ିବ। ଆକ୍ଚୁଆଲି ମମ୍କୁ ନା କିଛି ପେମେଣ୍ଟ ଟ୍ରାନ୍ସଫର୍ କରିବାର ଅଛି, ତାଙ୍କୁ ଲଣ୍ଡନରେ ଅର୍ଜେଣ୍ଟଲି ଦରକାର ଅଛି।
ମୁଁ ଯାଇକି ବ୍ୟାଙ୍କରେ ଡିପୋଜିଟ୍ କରିକି ଆସିବି।
ମୁଁ ବି ସେଇପଟେ ଯିବି, ମୁଁ ତୋତେ ବ୍ୟାଙ୍କରେ ଡ୍ରପ୍ କରିକି ରିଧି ପାଖକୁ ଚାଲିଯିବି।
ଆଚ୍ଛା ହଉ, ମୁଁ ଯାଇକି ଚେକ୍ ବୁକ୍ଟା ନେଇକି ଆସୁଛି, ତାପରେ ସାଙ୍ଗ ହେଇକି ପଳେଇବା। ଆଣ୍ଡ ସେମିତିରେ ବି ମୋର ଗୋଟେ ଅର୍ଜେଣ୍ଟ କାମଟେ ଅଛି।
ଗୋଟେ ମିନିଟ୍ ଏଡି, ମୁଁ ଜାଣିଛି ଏମିତି ପଛରୁ ଡାକିବା ଠିକ୍ ନୁହଁ, ବଟ୍ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ପଡ଼ିଗଲା।
କ'ଣ ଇମ୍ପୋର୍ଟାଣ୍ଟ କଥା ସବୁ?
ତମକୁ ତ ମୋ କଥାରେ କିଛି ବି ଫରକ ପଡ଼ୁନି କି ମୁଁ ତମ ବିଷୟରେ କ'ଣ ଭାବୁଛି ନା ମୁଁ ତମ ପାଇଁ କିଛି ବି ମ୍ୟାଟର କରୁଛି, ବଟ୍ ତମେ ମୋ ପାଇଁ ବହୁତ ମ୍ୟାଟର କରୁଛ ଏଡି।
ନତାଶା, ଏମିତି କଥା ହେବା ପାଇଁ ଏଇଟା ଠିକ୍ ଜାଗା ନୁହଁ କି ଠିକ୍ ସମୟ ବି ନୁହଁ। ଏ ବିଷୟରେ ଆମେ ପରେ କଥା ହେବା, ଓକେ?
I no ଏଡି, କିନ୍ତୁ କୁହନ୍ତି ନା ମନର କଥା ମନରେ ରଖିବା ବିଲକୁଲ ବି ଠିକ୍ ନୁହଁ। ମୁଁ ବହୁତ ଦିନରୁ ଭାବୁଥିଲି ମୁଁ ତମକୁ ଏକଥା କହିଦେବି, ତାପରେ ଏହା କହିବନି ଯେ ମୁଁ ତମକୁ ଏକଥା କହିନଥିଲି ବୋଲି।
ଆରେ ବିବେକ ତ ଭୁଲ ଚେକ୍କୁ ନେଇକି ଚାଲିଗଲା।
ମୁକ୍ତି ଏଠି କ'ଣ କରୁଛି? ଆଉ ଏଡି ବି ତ ଭିତରକୁ ଯାଇଛନ୍ତି।
ଦେଖିକି ଚାଲିପାରୁନ?
ତମର କ'ଣ ଆଖି ନାହିଁ? ତମେ ଦେଖିକି ଚାଲିପାରୁନ? ଉଠ ମୋ ରାସ୍ତାରୁ।
ଆରେ ତମମାନେ କୋଉଠି ପହଞ୍ଚିଲଣି?
ଆଗରୁ ମୋ ୱାଇଫ୍ ମୁକ୍ତି ଥିଲାବେଳେ ତାଙ୍କ ନାଁରେ ଆକାଉଣ୍ଟ ଥିଲା, ଏବେ ତ ସେ ନାହାନ୍ତି।
ପରି ଘାରୁଛି ମତେ ବୋଧେ ପ୍ରେମ ହେଇଛି।
ନାଇସ୍।
ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ତ?
ଅନ୍ୟର ରାସ୍ତାରେ ଆସିଲେ ଠିକ୍ ଏମିତି ହବ ନା? ଦେଖିକି ଚାଲିବା କଥା ନା। ଏମିତି ମନ ଇଚ୍ଛା ଚାଲିଲେ କାହା ଦେହରେ ତ ଧକ୍କା ହବ ହିଁ ନା। ଏନିୱେଜ୍, ମିସ୍ ଅମ୍ବିକା, ତମେ ଏଠି କ'ଣ କରୁଛ? ତମେ ତ ଏଡିଙ୍କୁ ଅଫିସରେ ଦେଖା ହେବା କଥା, ହେଲେ ତମେ ଏଠି? ବଟ୍ it's okay, ଏଠି ଦେଖା କର କି ସେଠି ଦେଖା କର, ଫରକ କ'ଣ ପଡ଼ୁଛି? କଥା ତ ଏକା ନା। ବଟ୍ ମୋତେ ନା ଏସବୁ ବିଲକୁଲ ବି ଭଲ ଲାଗେନି।
ନତାଶା, କ'ଣ କହୁଛ ତମେ?
କାଇଁ, କ'ଣ କହିଲି ଶୁଣିପାରିଲନି କି? ଆଉ ଥରେ କହିବି?
ନତାଶା, ତମେ
ଥାଉ ମିଷ୍ଟର ଦାସ, ତାକୁ ଯାହା କହିବାର ଅଛି ତାକୁ କହିବାକୁ ଦିଅ।
ଏକ୍ସକ୍ୟୁଜ୍ ମି, ତୁ କିଏ ଏସବୁ କହିବାକୁ? ତୁ ଏଡିଙ୍କୁ ଆଡଭାଇସ୍ ଦବୁ ସେ କ'ଣ କହିବେ ଆଉ ସେ କ'ଣ ନ କହିବେ? ଏଡି ହେଉଛନ୍ତି ମୋ ଫିଅନ୍ସେ ଆଉ ତୋର କେବଳ ଆଉ କେବଳ business partner. So please professional ରୁ ପର୍ସନାଲ ହେବା ପାଇଁ ଜମା ବି ଚେଷ୍ଟା କରନା। So keep far away from him.
Excuse me.
ସମସ୍ତେ ଆସିଲେ?
ନାଇଁ, ସମସ୍ତେ ଆସିନାହାନ୍ତି, ଆମେ 2 ଜଣ ଆସିଛୁ। ଆମେ 2 ଜଣ ଯାଇ ଭିତରେ ସିଚୁଏସନ୍ ଦେଖୁଛୁ, ତୁ ଯାଇ ତାଙ୍କୁ ନେଇ ଆସ।
ଠିକ ଅଛି, ଧ୍ୟାନ ରଖିବେ ଭିତରେ ଯେମିତି ଗଡ଼ବଡ଼ ନ ହୁଏ।
Yes boss.
କ'ଣ କରୁଛ ତମେ? ଡେଲି ଡେଲି ନୂଆ ଡ୍ରାମା।
ମୁଁ କ'ଣ କଲି?
ତମେ ଭଲ ଭାବରେ ଜାଣିଛ ତମେ କ'ଣ କରୁଛ।
ନା, ମୁଁ ଜାଣିନି ତମେ କୋଉ ବିଷୟରେ କହୁଛ।
ଜମା ବି ନାଟକ କରନି ନତାଶା, ତମେ ଭଲ ଭାବରେ ଜାଣିଛ ମୁଁ ଅମ୍ବିକାଙ୍କ କଥା କହୁଛି। ଅମ୍ବିକାଙ୍କ ସାଙ୍ଗରେ ଏମିତି ବିହେଭ୍ କରିପାରିବନି ମାନେ କରିପାରିବନି ତମେ।
କାହିଁକି କରିପାରିବିନି? ତମକୁ କେବଳ ମୋ ଭୁଲ ଦେଖାଯାଉଛି, ତମ ଭୁଲ ତମକୁ ଦେଖାଯାଉନି?
ଆଚ୍ଛା, ତାହେଲେ ମତେ କୁହ, ମୋର ଭୁଲ କୋଉଠି ରହିଲା?
ଏଡି, ସବୁ ଜିନିଷରେ ମୁଁ କ'ଣ ପାଇଁ ରେସ୍ପନ୍ସିବିଲିଟି ନେବି? ତମର ବି କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଆରେ, ତମେ ବି କିଛି ରେସ୍ପନ୍ସିବିଲିଟିସ୍ ନିଅ। ମୁଁ ତମକୁ ସବୁ କାମରେ ସବୁବେଳେ ସପୋର୍ଟ କରି ଆସିଛି ଆଉ ମୁଁ ତମକୁ ଭଲ ପାଏ ଏଡି।
ଆଉ ମୁଁ ତମକୁ ଅଲରେଡି କହିସାରିଛି ନତାଶା, ମୁଁ ତମକୁ ଭଲ ପାଏନି ବୋଲି।
ଏଡି, ତମେ ଏସବୁ କହିକି ମୋ ଭଲ ପାଇବାର ଇନସଲ୍ଟ କରନି ଜମାରୁ ବି।
ନତାଶା, ମୁଁ ତମ ଭଲ ପାଇବାର ଇନସଲ୍ଟ କରୁନି, ବରଂ ତମେ ନିଜେ ନିଜ ଭଲ ପାଇବାର ଇନସଲ୍ଟ କରୁଛ। ଆଉ।
ଏଇ କଥା ମୁଁ ଥରେ ନୁହଁ, ତମକୁ ହଜାର ଥର କହିସାରିଛି, ମୁଁ ତମକୁ ନୁହଁ ମୁକ୍ତିଙ୍କୁ ଭଲ ପାଏ ବୋଲି। ସୋ ପ୍ଲିଜ୍ ଅମ୍ବିକାଙ୍କ ସାଙ୍ଗରେ ଏମିତି ବିହେଭ୍ କରିବା ବନ୍ଦ କର। ତମେ ଯୋଉ ତାଙ୍କର ଇନସଲ୍ଟ କରୁନ, କେବଳ ତାଙ୍କର ଇନସଲ୍ଟ କରୁନ, ତମେ ମୋର ବି ଇନସଲ୍ଟ କରୁଛ, ବୁଝିପାରିଲ? ନତାଶା, ମୁଁ ତମକୁ ସବୁ କିଛି ଦେବା ପାଇଁ ରାଜି ଅଛି, ବିଜନେସ୍, ଟଙ୍କା, ଘର, ସବୁ କିଛି, କିନ୍ତୁ ମୁଁ ତମକୁ କେବେ ବି ଭଲ ପାଇପାରିବିନି, କେବେ ବି ନୁହଁ। କାହିଁକିନା ମୋ ଭଲ ପାଇବା ଉପରେ କେବଳ ଆଉ କେବଳ ମୁକ୍ତିଙ୍କର ଅଧିକାର ଅଛି। ଆଉ ତମେ ତମ ହାତ କାଟି ଦେଇଥିଲ, ସେଇଥିପାଇଁ ପ୍ରେସରରେ ପଡ଼ିକି ମୁଁ ତମକୁ ମ୍ୟାରେଜ୍ କରିବା ପାଇଁ ହଁ କହିଥିଲି। କିନ୍ତୁ ନତାଶା, ସତ କଥା ହେଲା ନା ତ ମୁଁ ତମକୁ କେବେ ଭଲ ପାଇଛି ନା ଆଗକୁ କେବେ ପାଇବି, କେବେ ବି ମୁଁ ପାଇପାରିବିନି।
ଠିକ ଅଛି, ମୁଁ ତମ କଥା ମାନିନେଲି, ତମେ ମତେ ଭଲ ପାଅନି ବୋଲି। ନ ପାଅ ମତେ ଭଲ, କିନ୍ତୁ ମତେ ମ୍ୟାରେଜ କରିନିଅ।
What?
Yes, coming.
ଆରେ ଇଏ କ'ଣ? ଓ ସେଟ୍, ମୁଁ ଜଲ୍ଦି ଜଲ୍ଦିରେ ଭୁଲ ଚେକ୍ଟା ନେଇ ଆସିଲି ବୋଧେ। ଏକ୍ସକ୍ୟୁଜ୍ ମି, ଆପଣ ଆଗକୁ ଆସନ୍ତୁ, ମୁଁ ଟିକେ ଆସୁଛି। ଆରେ ଅମ୍ବିକା ତ ପଳେଇଯିବଣି, କ'ଣ କରିବି ଏବେ? ନାଇଁ, ମୋତେ ତା ପାଖକୁ ଯିବାକୁ ପଡ଼ିବ।
ତୋର କୁଆଡ଼େ ବି ଯିବା ଦରକାର ନାହିଁ।
ଅମ୍ବିକା, ତୁ ଯାଇନୁ ଏଯାଏଁ? ଭଲ ହେଲା, ନହେଲେ ମୋତେ ଏବେ ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା।
ତୋ ଭଉଣୀ ତୋ ପାଖରେ ଅଛି ନା, କାହିଁକି ଏତେ ଟେନସନ୍ ନେଉଛୁ?
ଓହ, thank ଗଡ୍।
ଆଚ୍ଛା, ମୁଁ ତତେ ହେଲ୍ପ କଲି ଆଉ ତୁ ଭଗବାନଙ୍କୁ thanks ଜଣାଉଛୁ ନା?
ଆରେ ପାଗିଳି।
ହଁ ଶୁଣ, ତୁ ଗୋଟେ କାମ କର, ତୁ କାମ ସାରିକି ଘରକୁ ଯା, ମୁଁ ଗାଡ଼ି ନେଇକି ରିଧି ପାଖକୁ ଯାଉଛି।
ଆରେ ତୁ ମୋ କଥା ଛାଡ଼, ତୁ ଏବେ ଯାଇକି ଆଗ ରିଧି କଥା ବୁଝ, ହେଲା?
ଏଇ କ'ଣ କରୁଥିଲୁ ତୁ? କିଛି ବି ଦେଖିନୁ। ଆମେ ଯେମିତି କରିବୁ ତୁ ସେମିତି କରିବୁ, ବୁଝିପାରିଲୁ?
କ'ଣ ହେଲା? ଏଥିରେ ଏତେ ଶକ୍ ହବାର କ'ଣ ଅଛି ଏଠି? ତମେ ମତେ ଭଲ ପାଅନି, ନ ଭଲ ପାଅ, କିଛି ଆବଶ୍ୟକ ନାହିଁ। ଆଉ ମୁଁ ତମକୁ ଫୋର୍ସ ବି କରୁନି। ବଟ୍
ତମ ମୁଣ୍ଡ ଠିକ ଅଛି ନତାଶା? ତମେ କ'ଣ କହୁଛ ନିଜେ ବୁଝିପାରୁଛ? କହିବା ଆଗରୁ ଟିକେ ଭାବିକି କହୁଛ ନା ନାଇଁ?
ଯାହା ବି କହୁଛି ଭାବି ଚିନ୍ତିକି କହୁଛି। ମୁଁ ବାସ୍ ଏତିକି କହିଲି ତମକୁ, ତମେ ମତେ ମ୍ୟାରେଜ କରିନିଅ।
ନତାଶା, କ'ଣ ହେଇଛି ତମର? ଜଣେ ଜଣକୁ ଭଲ ପାଉନି ଆଉ ତମେ ତାକୁ ଫୋର୍ସ କରୁଛ ବାହା ହେବା ପାଇଁ? Are you mad?
ହଁ, ମୁଁ ପାଗଳ ହେଇଯାଇଛି, ମୋ ମୁଣ୍ଡ କାମ କରୁନି, ଆଉ ମୁଁ କିଛି ବି କହିପାରିବି। ଆଉ ମୁଁ ଯାହା ବି କହୁଛି ନା, ଟ୍ରୁ ଫ୍ୟାକ୍ଟରେ କହୁଛି। ମୁକ୍ତିକୁ ଦେଇଥିବା ପ୍ରମିସ୍ ତମକୁ ମନେ ଅଛି, କିନ୍ତୁ ମତେ ଦେଇଥିବା ପ୍ରମିସ୍ ତମକୁ ମନେ ନାହିଁ। ମୁଁ ଏଇଟା କହୁନି ଯେ ମୁକ୍ତିକୁ ଦେଇଥିବା ପ୍ରମିସ୍ ତମେ ଭୁଲି ଯାଅ, ତାକୁ ଭାଙ୍ଗି ଦିଅ, କିନ୍ତୁ ମତେ ଦେଇଥିବା ପ୍ରମିସ୍ ତ ଆଟଲିଷ୍ଟ ତମେ ତାକୁ ପୁରା କର। ତମେ ତ ତମର ସବୁ କଥାରୁ ଓହରି ଯାଇଛ।
ନତାଶା, ଏସବୁ କଥା ନା ଆମେ ଘରେ ଯାଇକି କଥା ହେବା, ଏଇଟା ଠିକ ଜାଗା ନୁହଁ।
ନାଇଁ, ମତେ ଏବେ କଥା ହେବାର ଅଛି ଆଉ ଏବେ ମତେ ଆନ୍ସର ଦରକାର, ଏବେ ଆଉ ସାଙ୍ଗେ ସାଙ୍ଗେ। ଏଇଠି ତମେ କହିଥିଲ ନା ତମେ କେବେ ବି କାହାକୁ ବି ଭଲ ପାଇପାରିବନି। ଏ କଥାର ମାନେ କ'ଣ? ଏ କଥା ଭିତରେ କେବଳ ମୁଁ ଅଛି ନା ଆଉ କିଏ ବି ଅଛି?
ନତାଶା, ତମେ କ'ଣ ଚାହୁଁଛ ଫାଇନାଲି?
ତମେ ମୁକ୍ତିକୁ ପ୍ରମିସ୍ କରିଥିଲ ନା ତମେ କେବେ ବି କାହାକୁ ବି ଭଲ ପାଇପାରିବନି? ତାହେଲେ ଏ ପ୍ରମିସ୍ ଭିତରେ କେବଳ ମୁଁ ଆସୁଛି ନା ଆଉ କିଏ ଆସୁଛି?
କେମିତିକା କ୍ୱେଶ୍ଚିନ୍ ପଚାରୁଛ ତମେ?
ମୁଁ ଏମିତି କ'ଣ ଭୁଲ ପଚାରିଦେଲି କି? ମତେ ବାସ୍ ମୋ ପ୍ରଶ୍ନର ଉତ୍ତର ଦରକାର ଏଠି। ତମେ ଯଦି ମତେ ଭଲ ପାଇପାରିବନି, ତାହେଲେ ତମ ଲାଇଫରେ ମୁକ୍ତିର ଜାଗା କେହି ବି ନେଇପାରିବେନି।
ଠିକ କହିଲ ତମେ, କେହି ବି ନେଇପାରିବେନି, କାହିଁକିନା ମୁଁ କେବଳ ମୁକ୍ତିଙ୍କୁ ଭଲ ପାଏ।
ତା ମାନେ ତମ ଲାଇଫରେ କେବଳ ମୁକ୍ତିର ଅଧିକାର ଅଛି, ରାଇଟ୍?
ୟେସ୍, ରାଇଟ୍। କେବଳ ଆଉ କେବଳ ମୁକ୍ତିଙ୍କର ଅଧିକାର ଅଛି।
ଆଉ ମୁଁ ବି ସେ ଜାଗା ନେଇପାରିବିନି,
ନା, ନେଇପାରିବନି।
ଆଉ ଅମ୍ବିକା ବି ନୁହଁ। Am I right? କିଛି ନହେଲେ ତ ତମେ ମୋ ସାଙ୍ଗରେ ରହିବ, ମୋ ଆଖପାଖରେ ରହିବ। ବାହାଘର ନହେଲା ନାହିଁ ଏଠି, ମୁଁ ତମକୁ ମୋ ପାଖରେ ଦେଖିକି ପୁରା ଲାଇଫ୍ ବିତେଇ ନେବି, କିନ୍ତୁ ମୁଁ ତମକୁ ଆଉ କାହାର ବି ହବାର ଦେଖିପାରିବିନି ଏଠି।
ନତାଶା ଶୁଣ, ଆମେ ଏଇ ବିଷୟରେ ଘରକୁ ଗଲେ କଥା ହେବା, ଓକେ?
I wish ତମେ ମୋର ଫିଲିଙ୍ଗସକୁ ବୁଝିପାରିଥାନ୍ତ ଏଇଠି। ତମେ ଏତେ କେମିତି ବଦଳିଗଲ ଏଇଠି? ତମେ ବୁଝିପାରୁଛ ନା ମୁଁ କ'ଣ କହୁଛି?
ମୁଁ କହିଲି ନା, ଆମେ ଘରକୁ ଗଲେ କଥା ହେବା।
ଘରେ କିଛି ବି କଥା ହେବାର ନାହିଁ, ମତେ ମୋ ପ୍ରଶ୍ନର ଉତ୍ତର ଏଇଠି ଦରକାର।